ନମସ୍କାର, ନିନ୍ଦୁକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ଦେଖିବା ଆଜିର ମୁଖ୍ୟ ଖବର।
ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଦ୍ୱାରା କେନ୍ଦ୍ର ସରକାରଙ୍କ ପ୍ରଥମ ବର୍ଷର କାର୍ଯ୍ୟକ୍ରମ ସଫଳତା କାର୍ଡ ନେଇ ପ୍ରେସମିଟ୍।
ନବରଙ୍ଗପୁର ସହର ସ୍ଥିତ ହୋଟେଲରେ ସମ୍ମିଳନୀ କକ୍ଷରେ ଜିଲ୍ଲା ବିଜେପି ପକ୍ଷରୁ କେନ୍ଦ୍ର ସରକାରଙ୍କ ଦ୍ୱିତୀୟ ଇନିଂସର ପ୍ରଥମ ବାର୍ଷିକର ସମାପ୍ତି ପରେ ସରକାରଙ୍କ ରିପୋର୍ଟ କାର୍ଡ ନେଇ ଏକ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ସଭାପତିତ୍ୱ କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନବରଙ୍ଗପୁର ସାଂସଦ ପରଶୁରାମ ମାଝୀ, ଗୌତମ ସାମନ୍ତରାୟ, ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା କୋରାପୁଟ ସାଂସଦ ଜୟରାମ ପାଙ୍ଗି, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି ତଥା କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାର ବିଜେପି ସଭାପତିମାନେ ଯୋଗ ଦେଇଥିଲେ। କେନ୍ଦ୍ର ସରକାର ଇଲେକ୍ସନ ଏଜେଣ୍ଡା ଠାରୁ ମଧ୍ୟ ସରକାର ଆହୁରି ଅଧିକ କାର୍ଯ୍ୟ କରିଛନ୍ତି ଓ ନିଶ୍ଚିନ୍ତ ରୂପେ ସବକେ ସାଥ ସବକେ ବିକାଶ ହୋଇଛି ବୋଲି ସଭାପତି କହିଛନ୍ତି। ବିରାଟ ଜନାଦେଶକୁ ମୋଦି ସରକାର ସବକା ସାଥ ସବକା ବିକାଶ ସବକା ବିଶ୍ୱାସରେ ଭାରତ ଆଗେଇ ଯିବା ସହ ବିଜେପି ଆଜିର ଦିନରେ ମୋଦିଜୀଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆସିବା ପରବର୍ତ୍ତୀ ଖବରକୁ। ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକ ଝାରବଡ଼ା ପଞ୍ଚାୟତର ହାଡ଼ିସାହିଠାରେ ଜଣେ ଯୁବକର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ଘର ବାରଣ୍ଡାରେ ବସିଥିବା ସମୟରେ ଏକ ଚିତି ସାପ କାମୁଡ଼ି ଦେଇଥିଲା। ଗାଁରେ କାହାକୁ କିଛି ନ ଜଣାଇ କି ମେଡିକାଲ ନ ଯାଇ ଘରେ ଶୋଇଯାଇଥିଲା। ସକାଳେ ସ୍ଥାନୀୟ ଚିକିତ୍ସାଳୟର ଫାର୍ମାସିଷ୍ଟକୁ ଜଣାଇଥିଲେ। ପରେ ତାକୁ ପାଳଲହଡା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ମୃତ ଯୁବକ ଜଣକ ତିଲୋଚନ ନାୟକ, ବୟସ ପାଖାପାଖି 52 ବର୍ଷ ହେବ ବୋଲି ଜଣାପଡ଼ିଛି।
ଆଗ ଯୁବକୁ ଆମର ଦୁଇଟି କହିନା ଆସ ଭାରି।
ଯ ଆଗ ସେ ରୁମରେ ଚାଲ, ଛାଡ଼, ଖାଲି କରିଦିଅ ଆଦ୍ରା ବରଂ ପରେ କଲେ କରିବ। ତମେ ଏଠି ଥାଅ, ଫୋନ କରିନିଅନି, 108 ଏବେ ଆସି ପହଞ୍ଚିବ।
ବସ ବସ, କିରା କିଏ ଯିବ ଯେ।
ଦୁଇ ଜଣ ବସ ଫଟାଫଟ, ଲେଟ୍ ନାଇଁ କର ଭାଇ, ଆଉ ଲେଟ୍ ନାଇଁ କର ତମେ।
ବସ ଆବେ, କିରା କିରା ଧର।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲ୍କୁ ଦବାଇ ଦିଅନ୍ତୁ।